ତ ହ୍ୟାଲୋ ଗାଇଜ୍, ଆପଣଙ୍କୁ ମୋ ନୂଆ ବ୍ଲଗ୍ ସ୍ୱାଗତ। ମୁଁ ଦିନେଶ। ତ ଆଜି ଭାଇ ଯାହାକି ଜାଣିଛ, ଫାଇନାଲି ଆମର ହୋଣ୍ଡା ଏସ୍ପିର ଆସିଯାଇଛି, ଡେଲିଭରି ଆସିଯାଇଛି। ତ ସତ କଥାଟି ହେଉଛି, ମୁଁ ଏ ଜାଗାରେ ଚାଲି ମାନେ ଚଲେଇ ଜାଣିନି ଆକ୍ଚୁଆଲି ବାଇକ୍ ହେଲା। ତ ଆଜି ଭାଇ ମୁଁ ଆସିଛି ମୋ ଫାଷ୍ଟ ବାଇକ୍ ରାଇଡ଼ିଂ ଶିଖି। ତ ମୁଁ ଆସିଛି ଲୋକେସନ୍ ନାଲକୋ ରୋଡ଼, ଆଲୁମିନିୟମ୍ ପାର୍କ ରୋଡ଼ରେ ଅଛି। ତ ଭାଇ ଆଜି ଦିନଟା ମୋ ଭାଇ ବହୁତ ସ୍ପେଶାଲ୍, କାରଣ ଆଜି ମୁଁ ଫାଷ୍ଟ ଟାଇମ୍ ନିଜ ବାଇକ୍ରେ ଆଜି ଫାଷ୍ଟ ଟାଇମ୍ ମୁଁ ଆଜି ବାଇକ୍ ଲର୍ଣ୍ଣିଂ ଶିଖିବି ମୋର, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା। ଯଦି ଆପଣ ବି ଆଜି ଯାକେ ବାଇକ୍ ଚଲେଇ ନାହାନ୍ତି, ତ ନିହାତି ଲାଇକ୍ ଟିକେ କରିଦିଅନ୍ତୁ। ଆଉ ଦେଖନ୍ତୁ ଆଜିର ଭିଡ଼ିଓରେ କେମିତି ମୁଁ ଶିଖୁଛି ବାଇକ୍। ତ ଆଜି ଇଏ ହେଲା ମୋ ଫାଷ୍ଟ ବାଇକ୍ର ଭିଡ଼ିଓ, ତୁମେ ଦେଖିଲ। ତ ମୁଁ ଫାଷ୍ଟ ମାନେ ଚଲେଇଲି ଆଜି ଭାଇ, ଏକ୍ସପିରିଏନ୍ସଟା ବହୁତ ବଢ଼ିଆ ବଢ଼ିଆ ଥିଲା ହେଲା। ମାନେ ମୁଇଁ ଭାଇ ଫାଷ୍ଟ ଟାଇମ୍ ଚଲେଇଲି, ମୋତେ ପ୍ରୋବ୍ଲେମ୍ ଡାକିଲା, ମାନେ ଟିକେ ଏବେ ବି ଟିକେ ରହୁଛି, କ'ଣ କହିଲ, ତା'ର ଚଲେଇବା ପାଇଁ ତା'ର ଗିଅରଟା ପକେଇବାରେ, ତା'ର ଗିଅରଟା କମେଇବା ବଢ଼େଇବା ଟିକେ ହେଲା, ଟିକେ ମୋର ସେଇଟା ହେଉନି, ସେଇଟା ମୁଇଁ ଜାଣିଛି ଟିକେ। ତ ସେ ଯାହା ହେଲେ ବି ଆଜିର ମାନେ ଯାହା ମଜା ଥିଲା, ତ ଟିକେ ଡରି ଡରି ଚଲାଉଥିଲି, ମାନେ ଟିକେ କ'ଣ ହେବ। ଆଉ ମାନେ ଷ୍ଟାର୍ଟିଂରେ ଦେଖିପାରୁଥିବ ମୋର ଭିଡ଼ିଓଟା, ମାନେ କ'ଣ କହିଲ, ମୁଁ ଯେତେବେଳେ ଅନ୍ କଲି, ଅନ୍ କଲାକୁ ବାହାରିକି ଗୋଟେ ବାହାରିଲା, ମାନେ ମୋର ଟିକେ ଷ୍ଟାର୍ଟିଂରୁ ଟିକେ ରହୁଛି। ଆଉ ଯେହେତୁ ସ୍କୁଟିରେ ଭାଇ ଅଭ୍ୟସ୍ତ ଏତେ, ତ ଗାଡ଼ିଟା ଚଲେଇବା ବାଲାନ୍ସ ରହୁଛି ମୋର। କିନ୍ତୁ ଓଭରାଲି ଯେହେତୁ ବି ସ୍କୁଟି ଆଉ ୟା ଭିତରେ ବହୁତ ବହୁତ ଡିଫରେନ୍ସ, କାରଣ ଗିଅରର ଡିଫରେନ୍ସ ଥାଏ। ଚ୍ୟାଲେଞ୍ଜିଂ ଅଛି, ବଟ୍ ମଜା ବି ଲାଗୁଛି। ତ ଗାଇସ୍, ଇଏ ତ ମୋ ଫାଷ୍ଟ ବାଇକ୍ ଲର୍ଣ୍ଣିଂର ବ୍ଲଗ୍। ତ ଯଦି ଆପଣମାନେ ଫାଷ୍ଟ ଥର ଆଜି ବାଇକ୍ ଚଲାଇଛନ୍ତି, ତ କମେଣ୍ଟ ସେକ୍ସନରେ ନିହାତି କହିବେ ଆପଣଙ୍କ ଏକ୍ସପିରିଏନ୍ସ କେମିତି ଥିଲା। ତ ମୁଁ ହେଉଛି ଦିନେଶ, ମୋ ଚ୍ୟାନେଲ୍ ଦିନେଶ ଅନୁଗୁଳିଆରେ। ତ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ନିହାତି ଦେବେ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରିବେ। ତ till then, good bye and take care. Jay Jagannath.